ବିଶ୍ୱରେ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 2 ନିୟୁତ ଟପିବା ପରେ ଶୁକ୍ରବାର ଦିନ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି ଯେ ଏହି ଭୂତାଣୁର ମୁକାବିଲା କରିବାକୁ ବିଶ୍ୱରେ ସହଯୋଗର ବିଫଳତା ପରିଲକ୍ଷିତ ହେଉଛି। ସେ କହିଛନ୍ତି, ଆଜି ଆମେ ଟିକା କ୍ଷେତ୍ରରେ ଏକ ଶୂନ୍ୟତା ଉପଲବ୍ଧି କରୁଛନ୍ତି। ଅଧିକ ଆୟକାରୀ ଦେଶମାନଙ୍କରେ ଟିକା ତୁରନ୍ତ ପହଞ୍ଚି ଯାଉଥିବା ବେଳେ ଗରିବ ରାଷ୍ଟ୍ରମାନେ ଟିକା ପାଉନାହାନ୍ତି। ଚେତାବନୀ ଦେଇ ସେ କହିଛନ୍ତି, ବିଜ୍ଞାନ ସଫଳ ହେଉଛି କିନ୍ତୁ ସହଯୋଗ ବିଫଳ ହେଉଛି। ଦେଶମାନଙ୍କର ନାଁ ନ ଧରି ଗୁଟେରସ୍ ସମାଲୋଚନା ପୂର୍ବକ କହିଲେ ଯେ କେତେକ ଦେଶ ଆବଶ୍ୟକତାଠାରୁ ଅଧିକ ଟିକା ଯୋଗାଡ଼ କରୁଛନ୍ତି। ନାଗରିକମାନଙ୍କୁ ସୁରକ୍ଷା ଦେବା ସରକାରଙ୍କ ଦାୟିତ୍ୱ, କିନ୍ତୁ ଭ୍ୟାକ୍ସିନ୍ ନ୍ୟାସନାଲିଜିମ୍ ଆତ୍ମପରାଜୟରେ କାରଣ ହେବ। ଏଥିଯୋଗୁଁ ବୈଶ୍ୱିକ ସୁସ୍ଥତାରେ ବିଳମ୍ବ ହେବ। ଏକାଥରକରେ ଗୋଟିଏ ଦେଶରେ କୋଭିଡ-19କୁ ଦମନ କରି ହେବ ନାହିଁ। ସେ ଆହୁରି ମଧ୍ୟ କହିଲେ ଯେ ପ୍ରତ୍ୟକ୍ଷ ସେବା ପ୍ରଦାନକାରୀଙ୍କୁ ଗୁରୁତ୍ୱ ଦିଆଯିବା ଉଚିତ। ମୋବାଇଲ ଆପ୍ ହେଉଛି ମାରାତ୍ମକ, ନେଉଛି ଜୀବନ। ତେଲେଙ୍ଗାନାରେ ଲୋନ୍ ଆପ୍ ଡାଉନଲୋଡ୍ କରି ଋଣ ନେଇଥିବା 3 ଜଣ ଆତ୍ମହତ୍ୟା କରିବା ପରେ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି। ଏହି ମାମଲାରେ 20ରୁ ଅଧିକ ଲୋକ ଗିରଫ ହୋଇଛନ୍ତି। ଏପରିକି ଏହି ଘଟଣା ପରେ ଗୁଗଲ ପ୍ଲେ ଷ୍ଟୋରରୁ ହଟିଲା 108ଟି ଲୋନ୍ ଆପ୍। ନିକଟରେ ତେଲେଙ୍ଗାନା ପୋଲିସ ଅନଲାଇନ୍ ଆପ୍ ଜରିଆରେ ହେଉଥିବା ଋଣ ନାଁରେ ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ବିଭିନ୍ନ କମ୍ପାନୀ ମୋବାଇଲ ଫୋନ୍ ଆପ୍ ଜରିଆରେ ଗ୍ରାହକଙ୍କୁ ପ୍ରଲୋଭିତ କରି ଋଣ ଦେଉଥିଲେ ଏବଂ ଋଣ ନେଇଗଲା ପରେ ମୂଳଧନ ଉପରେ ମାସିକ 35% ସୁଧ ଲଗାଇ ଟଙ୍କା ଦେବାକୁ ଚାପ ପ୍ରୟୋଗ କରୁଥିଲେ। ମହାମାରୀ ବିରୋଧରେ ମହାଲଢ଼େଇ, ଇତିହାସ ରଚିଲା ଭାରତ। ଆଜିଠୁ ସାରା ଦେଶରେ ଆରମ୍ଭ ହେଲା କରୋନା ଟିକାକରଣ। ଦିନ 10:30 ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାକରଣ ଶୁଭାରମ୍ଭ କରିଛନ୍ତି। ବିଶ୍ୱରେ 3 କୋଟିରୁ କମ୍ ଜନସଂଖ୍ୟା ଥିବା 100ରୁ ଅଧିକ ଦେଶ ଅଛି, କିନ୍ତୁ ଆଜି ପ୍ରଥମ ପର୍ଯ୍ୟାୟରେ ଭାରତରେ 3 କୋଟି ଲୋକଙ୍କୁ ଟିକା ଦିଆଯାଇଛି। ଆଜି ପୂର୍ବାହ୍ନ 10:30ରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଅଭିଯାନର ଆରମ୍ଭ କରି ପ୍ରଧାନମନ୍ତ୍ରୀ କହିଲେ ଯେ ସବୁଠୁ ଅଧିକ ଆବଶ୍ୟକ କରୁଥିବା ବ୍ୟକ୍ତି ପ୍ରଥମେ ଟିକା ନେବେ। ସାଧାରଣତଃ ଟିକାଟିଏ ପ୍ରସ୍ତୁତ କରିବା ପାଇଁ ଅନେକ ସମୟ ଲାଗିଥାଏ। ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ଗୋଟିଏ ନୁହେଁ, ଭାରତରେ ନିର୍ମିତ 2ଟି ଟିକା ପ୍ରସ୍ତୁତ ହୋଇଛି। ଏହାଛଡ଼ା ଅନ୍ୟ ଟିକା ପ୍ରସ୍ତୁତି ମଧ୍ୟ ଦ୍ରୁତ ବେଗରେ ଆଗେଇ ଚାଲିଛି। ଏହି ଅବସରରେ ମୁଁ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଭାରତୀୟ ସେନା ଶୁକ୍ରବାର ଦିନ 73ତମ ସେନା ଦିବସ ପାଳନ କରିଛି। ବଲିଉଡ ଅଭିନେତା ଅକ୍ଷୟ କୁମାର ମଧ୍ୟ ସେନା ଦିବସ ପାଳନ କରିଛନ୍ତି। ଅକ୍ଷୟ କୁମାର ସେନାର ଯବାନଙ୍କ ସହ ସମୟ ବିତାଇ ସେନା ଦିବସ ପାଳନ କରିଛନ୍ତି। ଅକ୍ଷୟ କୁମାର ଯବାନଙ୍କ ସହ ଭଲିବଲ ମଧ୍ୟ ଖେଳିଛନ୍ତି। ଅକ୍ଷୟ କୁମାର ସୋସିଆଲ ମିଡିଆରେ ଏହାର ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ଅକ୍ଷୟ କୁମାରଙ୍କ ଏହି ଭିଡିଓ ଖୁବ୍ ଭାଇରାଲ ହୋଇଛି। ଲୋକେ ଏହାକୁ ବହୁତ ପସନ୍ଦ କରିଛନ୍ତି। ଭିଡିଓକୁ ଏବେ ସୁଦ୍ଧା 1,40,000 ୟୁଜର୍ସ ଦେଖିସାରିଛନ୍ତି। ଅକ୍ଷୟ କୁମାର ଭିଡିଓ ସେୟାର କରି ଲେଖିଛନ୍ତି, ସେନା ଦିବସ ଅବସରରେ ମାରାଥନ ଆରମ୍ଭ କରିବାକୁ ଦେଶର କିଛି ସାହସୀ ଯୋଦ୍ଧାଙ୍କ ସହ ସମୟ ବିତାଇବାକୁ ମୌକା ମିଳିଛି। ୱାର୍ମ ଅପ୍ ପାଇଁ ଭଲିବଲରୁ ଭଲ ଖେଳ ଆଉ କ'ଣ ହୋଇପାରେ? ମାରଣାସ୍ତ୍ର ଦେଖାଇ ଲୁଟିନେଲେ ସୁନା ଗହଣା ଓ ଟଙ୍କା। ଲୁଟେରାଙ୍କ ଆକ୍ରମଣରେ ବାପ ପୁଅ ଆହତ। ଘରେ ପଶି ସୁନା ଲୁଟିନେଲେ ଦୁର୍ବୃତ୍ତ। ପରିବାର ସଦସ୍ୟଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଲୁଟି ନେଇଛନ୍ତି ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କେଶଦୁରାପାଳ ଗାଁରେ ଘରେ ଏହି ଲୁଟ୍ ଘଟଣା ଘଟିଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର ବିଳମ୍ବିତ ରାତିରେ ଗାଁର ରଙ୍କନାଥ ମହାରଣାଙ୍କ ପରିବାର ଲୋକେ ଶୋଇଥିବା ସମୟରେ ଘରର ମୁଖ୍ୟ ଦ୍ୱାର ଭାଙ୍ଗି 4 ଜଣ ଦୁର୍ବୃତ୍ତ ଘରେ ପଶି ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଘରେ ପଶି ସୁନା ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହି ସମୟରେ ଦୁର୍ବୃତ୍ତଙ୍କୁ ବିରୋଧ କରିବାକୁ ଯାଇ ମାରଣାସ୍ତ୍ରର ଆକ୍ରମଣରେ ଶିକାର ହୋଇଛନ୍ତି ବାପ ପୁଅ ରଙ୍କନାଥ ମହାରଣା ଓ କେଦାର ମହାରଣା। ଲୁଟ୍ ଘଟଣା ନେଇ ଘସିପୁରା ଥାନାରେ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। 10 ଫୁଟ ତଳକୁ ଖସିଲା ଟ୍ରାକ୍ଟର, ଇଞ୍ଜିନ୍ ତଳେ ଚାପି ହୋଇଗଲେ ଡ୍ରାଇଭର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ବଜାର ନିକଟରେ ବାଲି ବୋଝେଇ ଟ୍ରାକ୍ଟର ରାସ୍ତା ତଳକୁ ଓଲଟି ପଡ଼ିଛି। ଦୁର୍ଘଟଣା ଫଳରେ ଡ୍ରାଇଭର ଜଣକ ଇଞ୍ଜିନ୍ ତଳେ ଚାପି ହୋଇ ରହିଯାଇଥିଲେ। ଦମକଳ ବାହିନୀ କର୍ମଚାରୀ ଉଦ୍ଧାର କରିଛନ୍ତି। ସୂଚନାଯୋଗ୍ୟ ଯେ ଶନିବାର ସକାଳେ ସ୍ଥାନୀୟ ଆଠବାଟିଆ ଗ୍ରାମର ବୟ ପାତ୍ରଙ୍କ ପୁଅ ସାହେବ ପାତ୍ର ଟ୍ରାକ୍ଟରରେ ବାଲି ବୋଝେଇ କରି ନେଇଯାଉଥିଲେ। ସିମୁଳିଆ ବଜାର ନିକଟ ରାସ୍ତାରେ ଯାଉଥିବା ବେଳେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ 10 ଫୁଟ ରାସ୍ତା ତଳେ ଥିବା ଖାଲ ଭିତରକୁ ଖସି ପଡ଼ିଥିଲା। ଦୁର୍ଭାଗ୍ୟବଶତଃ ଡ୍ରାଇଭର ସାହେବ ଇଞ୍ଜିନ୍ ତଳେ ରହିଯାଇଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଦମକଳ ବାହିନୀ କର୍ମଚାରୀ ଉଦ୍ଧାର କରିଛନ୍ତି। ମା ଶାରଳାଙ୍କ ଭଜନ ଗାଉ ଗାଉ ମଞ୍ଚ ଉପରେ ଜଣେ କଣ୍ଠଶିଳ୍ପୀଙ୍କର ଅକାଳ ବିୟୋଗ ଘଟିଛି। ଏହି ଘଟଣାଟି ସାଧାରଣରେ ଶୋକର ଲହରୀ ଖେଳାଇ ଦେଇଛି। ସୂଚନା ଅନୁସାରେ ଅସୁରେଶ୍ୱର ଜନୈକ ବ୍ୟକ୍ତିଙ୍କ ଗୃହରେ ମା ଶାରଳାଙ୍କ ମେଳା ଉତ୍ସବ ପାଳନ କରାଯାଉଥିଲା। ଏହି ଅବସରରେ ଏକ ଭଜନ ସନ୍ଧ୍ୟାରେ ଆୟୋଜନ ହେଉଥିଲା। ଏହି ସମୟରେ କଣ୍ଟୋଳ ପଞ୍ଚାୟତ ଲୋକନାଥପୁର ଗ୍ରାମର ମହେନ୍ଦ୍ର କୁମାର ଦାସ ଶାରଳାଙ୍କ ଭଜନ ଗାନ କରୁଥିଲେ। ହଠାତ୍ ଭଜନ ଗାଉ ଗାଉ ମହେନ୍ଦ୍ର ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତଦେହକୁ ଗ୍ରାମ ଶ୍ମଶାନରେ ଦାହ କରାଯାଇଥିଲା। ତାଙ୍କ ପୁତ୍ର ବିଜୟ କୁମାର ଦାସ ମୁଖାଗ୍ନି ଦେଇଥିବା ଜଣାପଡ଼ିଛି।
ଯାଜପୁରରେ ବି ନକଲି ସସ୍ ଓ ଆଚାର କାରଖାନା ଠାବ, ବିପୁଳ କଞ୍ଚାମାଲ ଜବତ, ମାଲିକ ଅଟକ। ଯାଜପୁରରେ ଠାବ ହେଲା ନକଲି ସସ୍ ଓ ଆଚାର। କଟକ ପରେ ନକଲିର ବିଷ ବଳୟ ଏବେ ଯାଜପୁରରେ ମଧ୍ୟ କାୟା ମେଲାଇଲେଣି। ଜିଲ୍ଲାର ଧର୍ମଶାଳା ବ୍ଲକ ସୁନ୍ଦରିଆ ପଞ୍ଚାୟତ ଷଣ୍ଢପୁର ଗ୍ରାମରେ ଦୀର୍ଘଦିନ ହେଲା ବେଆଇନ ଭାବେ ଚାଲିଥିବା ସସ୍ କାରଖାନାରେ ପୋଲିସ ଚଢ଼ଉ କରିଛି। ଏ ସମ୍ପର୍କରେ ଏସ୍ପି ରାହୁଲ ପିଆର ସୂଚନା ପାଇଁ ଚଢ଼ଉ କରିଥିଲେ। ଦିଲ୍ଲୀପ କୁମାର ଜେନା ନାମକ ଜଣେ ବ୍ୟକ୍ତି ତାଙ୍କ ଘରେ ଏହି କାରଖାନା ଚଳାଉଥିଲେ। ଚଢ଼ଉ ବେଳେ ଚିଲି ସସ୍, ଟମାଟୋ ସସ୍, ଆଚାର, ମୃଦୁପାନୀୟ, ଲିଚି ଜବତ କରାଯାଇଥିବା ସୂଚନା ମିଳିଛି। ସସ୍, ଆଚାର, ମୃଦୁପାନୀୟ ତିଆରି ଓ ପ୍ୟାକିଂ ମେସିନ୍, କେମିକାଲ ସମେତ ବିପୁଳ ପରିମାଣର କଞ୍ଚାମାଲ ସାମଗ୍ରୀ ପୋଲିସ ଠାବ କରିଛି। ମାଜିଷ୍ଟ୍ରେଟ୍ ଭାବେ ଅତିରିକ୍ତ ତହସିଲଦାର ଦେବୀପ୍ରସାଦ ମହାନ୍ତି ପହଞ୍ଚିବା ପରେ କଞ୍ଚାମାଲ ସମେତ ମେସିନ୍ ଜବତ ହୋଇଥିଲା। ଦୀର୍ଘଦିନ ହେବ ଏଠାରେ ନକଲି ସାମଗ୍ରୀ ତିଆରି କରାଯାଇ ସ୍ଥାନୀୟ ବଜାର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ପଠାଯାଉଥିଲା। କାରଖାନା ମାଲିକ ଦିଲ୍ଲୀପଙ୍କୁ ପୋଲିସ ପଚରାଉଚରା କରୁଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ରାଉରକେଲା କଲୁଙ୍ଗା ଖଇରିବନ୍ଧସ୍ଥିତ Messrs Shreya Metal and Chemicals କାରଖାନାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ରାଉରକେଲା ଓ ପାନପୋଷ ଉପଖଣ୍ଡ ଅଗ୍ନିଶମ ବିଭାଗର ଚାରୋଟି ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଏହି କାରଖାନାରେ ଅଟୋମୋବାଇଲ ଲୁବ୍ରିକାଣ୍ଟସ୍ ପ୍ରସ୍ତୁତ ହୋଇଥିଲା। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। କ୍ଷୟକ୍ଷତିର ଆକଳନ ହୋଇପାରିନଥିବା କହିଛନ୍ତି ରାଉରକେଲା ସରକାରୀ ଅଗ୍ନିଶମ ଅଧିକାରୀ। ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ କୃଣାଲ ପାଣ୍ଡ୍ୟାଙ୍କ ପିତା ହୃଦଘାତରେ ପ୍ରାଣ ହରାଇଛନ୍ତି। ଉଭୟ ହାର୍ଦ୍ଦିକ ଓ କୃଣାଲ ଏବେ ସୟଦ ମୁସ୍ତାକ ଅଲି ଟି-20 ଖେଳୁଛନ୍ତି। ପିତାଙ୍କ ମୃତ୍ୟୁ ଖବର ପାଇବା ପରେ ପାଣ୍ଡ୍ୟା ଭ୍ରାତା ଘର ଅଭିମୁଖେ ଗସ୍ତ କରିଛନ୍ତି। ବରୋଦାର ଅଧିନାୟକ କୃଣାଲ ପାଣ୍ଡ୍ୟା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ପରିବାର ସହ ଏକ ସଙ୍କଟ ସମୟରେ ରହିବା ପାଇଁ ଦଳର ବାୟୋ ବବଲ ଛାଡ଼ି ଦେଇଥିଲେ। ଏବେ ଦୁଇ ଭାଇ ସୟଦ ମୁସ୍ତାକ ଅଲି ଟି-20 ଟ୍ରଫି ଖେଳୁଛନ୍ତି। ବରୋଦା କ୍ରିକେଟ ଆସୋସିଏସନର ସିଇଓ ଶିଶିର ହଟଗଡ଼ି କହିଛନ୍ତି ଯେ କୃଣାଲ ଦଳର ବାୟୋ ବବଲ ଛାଡ଼ିଛନ୍ତି। ଏହା ତାଙ୍କ ପାଇଁ ଓ ପରିବାର ପାଇଁ ଦୁଃଖର ସମୟ। ବରୋଦା କ୍ରିକେଟ ଆସୋସିଏସନ ପାଣ୍ଡ୍ୟା ଭ୍ରାତାଙ୍କ ପିତାଙ୍କ ଦେହାନ୍ତରେ ଶୋକବ୍ୟକ୍ତ କରିଛି।